ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏନ୍ଏସ୍ଜି ଟିମ୍। ଘଟଣାର ତଦନ୍ତ ଆରମ୍ଭ କରିଛି ଏହି ଟିମ୍। ସେପରି ଫରେନ୍ସିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଦୁର୍ଘଟଣାର କାରଣ ଜାଣିବା ପାଇଁ ଭଗ୍ନାବଶେଷ ଯାଞ୍ଚ କରିବ ଏହି ଟିମ୍। ଘଟଣାର ତଦନ୍ତ ପାଇଁ ଅନେକ କେନ୍ଦ୍ରୀୟ ଏଜେନ୍ସି ମଧ୍ୟ ସକ୍ରିୟ ଅଛନ୍ତି। ତ ଘଟଣାସ୍ଥଳରେ ଏନ୍ଏସ୍ଜି ଟିମ୍ ବର୍ତ୍ତମାନ ସମୟରେ ପହଞ୍ଚିଛି। ଅନେକ ଏଜେନ୍ସି ମଧ୍ୟ ସକ୍ରିୟ ରହିଛନ୍ତି। ଏ ପୁରା ଘଟଣାର ତଦନ୍ତ ଆରମ୍ଭ କରିଛି ଟିମ୍। ସନ୍ଧାନୀ କୁକୁରର ସାହାଯ୍ୟ ମଧ୍ୟ ନିଆଯାଇଛି। ଅହମ୍ମଦାବାଦର ବିମାନ ଦୁର୍ଘଟଣା ସ୍ଥଳରେ ବର୍ତ୍ତମାନ ସମୟରେ ଯାଞ୍ଚ ଚାଲିଛି, ତନାଘନା ଚାଲିଛି। ପ୍ରକୃତରେ ଏ ପୁରା ଦୁର୍ଘଟଣା କେମିତି ଘଟିଲା ଏବଂ ଏନ୍ଏସ୍ଜି ଟିମ୍ ବର୍ତ୍ତମାନ ଯାଇ ପହଞ୍ଚିଛି। ପୁରା ଘଟଣାର ସରଜମିନ ତଦନ୍ତ ବର୍ତ୍ତମାନ ଚାଲିଛି। କେମିତି ଏ ପୁରା ଘଟଣା ଘଟିଲା, କେଉଁଭଳି ପରିସ୍ଥିତିରେ ଏ ପୁରା ଘଟଣା ଘଟିଲା ଏବଂ ବ୍ଲାକ୍ ବକ୍ସ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏ ପୁରା ତଦନ୍ତରେ ନିର୍ବାହ କରିବ। ବ୍ଲାକ୍ ବକ୍ସ ହିଁ ବିମାନର କହିପାରିବ ଯେ ପ୍ରକୃତରେ କ'ଣ କଥାବାର୍ତ୍ତା ହୋଇଥିଲା ଏଟିସି ସହିତ, ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ପାଇଲଟଙ୍କ ସହିତ। ଶେଷ ମୁହୂର୍ତ୍ତରେ ମେ ଡେ କଲ୍ ଯାହା ପାଇଲଟ କରିଥିଲେ, ଆସନ୍ନ ବିପଦର କଲ୍, ସେ କ'ଣ କହିଥିଲେ, ତାପରର ସ୍ଥିତି କ'ଣ ଥିଲା, ସେ ବାବଦରେ ସବିଶେଷ ତଥ୍ୟ ଜଣାପଡ଼ିବ।
पूरा धमाका हुआ, सब लोकल पब्लिक इधर दौड़ के आई थी। लोकल पब्लिक आई 5 मिनट के अंदर, वो पुलिस तंत्र भी आ गए, फायर ब्रिगेड भी आ गए, सब पूरे पूरे कल से सब वो काम में लगे हुए हैं, अभी तक आज तक लगे हुए ही है।
ये कैसे हादसा हुआ, इसकी पूरी जांच होनी चाहिए। एयर इंडिया को इसका जवाब देना चाहिए, उसके इंजीनियर को जवाब देना चाहिए, उसके जितने भी कर्मचारी है, ये फ्लाइट को उड़ने कैसा दिए, ये फ्लाइट उड़ते बराबर ये फ्लाइट क्रैश कैसे होता है, कैसे इंजन बंद होता है? क्या इंसान की कोई जान की कीमत नहीं है? हमने टिकट दे के, पैसा दे के बैठे थे। तो ये एयर इंडिया की जिम्मेदारी बनती है। एयर इंडिया उन लोगों पे एक्शन लेना चाहिए जो ये फ्लाइट के पूरे के पूरे जिम्मेदार लोग थे।
बाजू की सोसाइटी में रहते थे, इसलिए हम देखने के लिए आए यहाँ। वो आया था, उसका पापा के પપ્પાની પપ્પા મરી ગયા એ લોકો ત્યાંથી આયા લોકાચાર। हाँ, डेथ हो गई। नहीं, यहाँ डॉक्टर मर गया वो तो बहुत तकलीफ वाला है ना। छोटा छोटा लड़का मर गया वो तो बहुत प्रॉब्लम है।